ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଏକ ଘରୋଇ ହସ୍ପିଟାଲରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳ ଆକାଶ ମହାନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, 25 ଡିସେମ୍ବରରେ ସେ ବାଲେଶ୍ୱରକୁ ଆସିଥିଲେ ଚାକିରି ସମ୍ବନ୍ଧୀୟ କିଛି କାମ ପାଇଁ। ତାଙ୍କ ସହିତ ସାଙ୍ଗରେ ଜଣେ ତାଙ୍କ ବନ୍ଧୁ ମଧ୍ୟ ଆସିଥିଲେ। ବାଲେଶ୍ୱର ସହର ସହଦେବ ଖୁଣ୍ଟା ବସଷ୍ଟାଣ୍ଡ ଅଞ୍ଚଳରେ ଏକ ହୋଟେଲରେ 2 ଦିନ ରୁମ୍ ବୁକିଂ ହୋଇଥିଲା। ଗତ 26 ତାରିଖ ବିଳମ୍ବିତ ରାତିରେ ତାଙ୍କ ବନ୍ଧୁଙ୍କ ସହିତ ଅନ୍ୟ ଜଣେ ଯୁବତୀ ମଧ୍ୟ ଆସିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ହୋଟେଲ ରୁମ୍ ନମ୍ବର 502ରେ 2 ଦିନ ରହିଥିବା ଜାଣିବାକୁ ମିଳିଥିଲା। ସକାଳେ ଆଜି ତାଙ୍କ ମୃତଦେହ ହୋଟେଲରୁ ଉଦ୍ଧାର ହୋଇଥିବା ବେଳେ ପରିବାର ଲୋକେ ସହଦେବ ଖୁଣ୍ଟା ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ସହଦେବ ଖୁଣ୍ଟା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି। ତେବେ କାହିଁକି ଆକାଶ ବାଲେଶ୍ୱର ଆସିଥିଲେ, ଯୁବତୀ ଜଣକ କିଏ, ତାଙ୍କୁ ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।